ଏ ବର୍ଷର ସବୁଠୁ ବଡ଼ ଦୁଃଖ ଖବର ହେଉଛି ଯେଉଁଟାକି ଆମର ପିଆଜ ରେଟ୍ ପ୍ରାୟ ବହୁତ ହାଇ ହେଇଗଲା, 150 ଟଙ୍କା, 100 ଟଙ୍କା, 150 ବଢ଼ିଗଲା। ହେ ଭଗବାନ, କ'ଣ କଲୁ ରେ ତୁ? ତାପରେ ପୁଣି ଆସିଲା ସିମ୍, ସବୁ କମ୍ପାନୀ ମାନେ ତା'ର ପ୍ରାଇସ୍ ବଢ଼େଇ ଦେଲେ 2019ରେ। ତ ସବୁଠୁ ବଡ଼ ଖବର ଥିଲା ଇଣ୍ଡିଆ ୱାର୍ଲଡ଼ କପ୍ ହାରିଗଲା। ତ ଏ ବର୍ଷ ପୁରାପୁରି ଫୁଲ୍ ଦୁଃଖ ଖବର ଚାଲିଛି। କିନ୍ତୁ ସବୁଠୁ ବଡ଼ ଖୁସି ଖବର ଥିଲା ହାଇଦ୍ରାବାଦ ରେପ୍ କେସ୍ରେ ବହୁତ ଶୀଘ୍ର ଜଷ୍ଟିସ୍ ମିଳିଗଲା। ତ କିନ୍ତୁ ଆହୁରି ଗୋଟେ ବହୁତ ବଡ଼ ଦୁଃଖ ଖବର ଆସିଛି, ଯେଉଁଟାକି ଆପଣ ଧରାଯାଉ ଆପଣଙ୍କର ବଢ଼ିଯାଇଛି, ଆପଣଙ୍କର କୌଣସି ନେଟୱାର୍କରେ ପ୍ଲାନ୍ ବଢ଼ିଯାଇଛି ଆଉ ଆପଣ ଚାହୁଁଛନ୍ତି ଜିଓରୁ ଏୟାରଟେଲ୍କୁ ଯିବା ପାଇଁ, ଏୟାରଟେଲ୍ରୁ ଜିଓକୁ ଯିବା ପାଇଁ କିମ୍ବା ଭୋଡ଼ାଫୋନ୍କୁ ଯିବା ପାଇଁ କ'ଣ, କିମ୍ବା ଆପଣ କୌଣସି ଅନ୍ୟ ନେଟୱାର୍କକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁଜ୍ କରନ୍ତି ପୋର୍ଟେବିଲିଟି, ମୋବାଇଲ ନମ୍ବର ପୋର୍ଟେବିଲିଟି, ଯେଉଁଟାକି ସିମ୍ପଲ୍ ୱାର୍ଡ଼ରେ କହିବାକୁ ଗଲେ MNP। ତ ବର୍ତ୍ତମାନ ସେ MNP ମଧ୍ୟ, ତ ଯେଟା ଆପଣ ଜାଣିଥିବେ, MNP ଅନ୍ୟ ନେଟୱାର୍କକୁ ଯିବା ପାଇଁ ୟୁଜ୍ କରାଯାଏ ଯେଉଁ ସର୍ଭିସଟା, ମୋବାଇଲ ନମ୍ବର ପୋର୍ଟେବିଲିଟି, ତ ସେ ସର୍ଭିସ୍ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆପଣ କୌଣସି ନେଟୱାର୍କକୁ ଆପଣ ଯାଇପାରିବେ ନାହିଁ। ତ କେଉଁ ଦିନ ପାଖରୁ ଯିବେ ଆଉ କ'ଣ ପାଇଁ ଏ ସର୍ଭିସ୍ ବନ୍ଦ ହେଲା? ତ ସବୁ ତ ବର୍ତ୍ତମାନ ଲୁଟିବା ପାଇଁ ଷ୍ଟାର୍ଟ କରିସାରିଲାଣି। ତ ଏବେ ବି ଜିଓ ଶସ୍ତା ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଉଛି, ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଗୋଟିଏ ମିନିଟ୍ ବି ୱେଷ୍ଟ ହେବନି। ବହୁତ ଶୀଘ୍ର ମୁଁ ଆପଣଙ୍କୁ ବୁଝିଦେବି କ'ଣ ପାଇଁ ସେ MNP ବନ୍ଦ ହେଲା ଆଉ କେବେଠୁ ଚାଲୁ ହେବ। ସେଥିରେ ଆପଣଙ୍କୁ ଗୋଟେ ଛୋଟ ଖୁସି ଖବର ବି ଅଛି, କିନ୍ତୁ ଦୁଃଖ ଖବର ବି ଅଛି। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ।
ତ ଆପଣ ସିମ୍ପଲ୍ ଜାଣିଥିବେ, ଆପଣ କୌଣସି ନମ୍ବରକୁ ପୋର୍ଟେବିଲିଟି କଲେ ଆପଣଙ୍କ ନମ୍ବର ନ ବଦଳେଇ ଅନ୍ୟ ନେଟୱାର୍କକୁ ପଳାଇ ପାରନ୍ତି। ଜିଓର ଧରାଯାଉ ଆପଣଙ୍କର ଗୋଟେ ନମ୍ବର ସେମ୍ ଅଛି, ତାହେଲେ ଯଦି ଭୋଡ଼ାଫୋନ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ନେଟୱାର୍କ ବଦଳିଯିବ, କିନ୍ତୁ ନମ୍ବର ସେଇଭଳିଆ ରହିବ। କିନ୍ତୁ ଟ୍ରାଇର ନିର୍ଦ୍ଦେଶ ଥିଲା, ଆପଣ ଜାଣିଥିବେ, ସେ ସିଷ୍ଟମ୍ ଆପଣଙ୍କୁ କରିବା ପାଇଁ ଆପଣ କୌଣସି ମୋବାଇଲ ଦୋକାନ କିମ୍ବା ସର୍ଭିସ୍ ସେଣ୍ଟର ଗଲେ, ଆପଣଙ୍କୁ କୌଣସି ଏୟାରଟେଲ୍ ହେଉ, ଜିଓ ହେଉ, ତାଙ୍କର କଷ୍ଟମର କେୟାର ସେଣ୍ଟର ଗଲେ ଆପଣଙ୍କୁ 7 ଦିନ କମ୍ ସେ କମ୍ ଲାଗୁଥିଲା MNP ପକାଇବା ପାଇଁ। ଆପଣ ସିମ୍ପଲ୍ MNP port PORT ଲେଖିକି ଆପଣଙ୍କ ମୋବାଇଲ ନମ୍ବର, ତାପରେ ଆପଣ 1900 1900କୁ ମେସେଜ୍ କରିଦେଉଥିଲେ, ତ ଆପଣ ଗୋଟେ UPC number generate ହେଉଥିଲା। ସେ ଜେନେରେଟ୍ ନମ୍ବର ଆପଣ କୌଣସି ଯାହାକୁ କନଭର୍ଟ କରାଇବେ, ସେଇ ନେଟୱାର୍କ ପାଖକୁ ଗଲେ ଆପଣଙ୍କର 7 ଦିନ ଭିତରେ କନଭର୍ଟ ହେଇଗଲା। କିନ୍ତୁ ଏ ସର୍ଭିସ୍ ଆପଣଙ୍କର ବନ୍ଦ ହେଇଯାଇଛି 9 ଡିସେମ୍ବର 5ଟା 59 PMରୁ। ଯେଉଁମାନେ 9 ଡିସେମ୍ବର 5ଟା 59 PM ପୂର୍ବରୁ ସେ UPC code generate କରିଥିବେ, ତ ସେମାନେ, ଯେଉଁଟାକି ୟୁନିକ୍ ପୋର୍ଟିଂ କୋଡ଼୍, ତ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ 16 ତାରିଖ, 9 ଡିସେମ୍ବର 5ଟା 59 ପରେ ଆଉ 16 ଡିସେମ୍ବର ପର୍ଯ୍ୟନ୍ତ MNP ବନ୍ଦ ରହିବ। ତ କ'ଣ ପାଇଁ ବନ୍ଦ ରହିବ? ଯେଉଁ 7 ଦିନ ଲାଗୁଥିଲା, ତ ଟ୍ରାଇ ତା'ର ସିଷ୍ଟମକୁ ଚେଞ୍ଜ କରୁଛି। ଆପଣ 16 ତାରିଖ ପରେ, ଡିସେମ୍ବର 16 ତାରିଖ ପରେ ଯଦି ଆପଣ ମୋବାଇଲ ନମ୍ବର ପୋର୍ଟେବିଲିଟି କରୁଛନ୍ତି, ତାହେଲେ ଆପଣଙ୍କୁ 48 ଘଣ୍ଟା ଭିତରେ ଆପଣ ନେଟୱାର୍କ ପାଇଯିବେ। ତ ମୋବାଇଲ ଆପଣ ଜାଣୁଥିଲେ, ସିମ୍ ଯେତେବେଳେ ଚେଞ୍ଜ କରିବାକୁ ଯାଉଥିଲେ, ଆପଣଙ୍କ ନେଟୱାର୍କ ଫାଷ୍ଟ ଯିବ, 7 ଦିନ ଭିତରେ ଏ ନେଟୱାର୍କ ଆସିବ, ଆପଣ ସେ ସିମ୍ ପକାଇବେ, ଏ ସିମ୍ କାଢ଼ିବେ, ତ ବହୁତ ଝମେଲା ହେଉଥିଲା। ତ ସେ ସିଷ୍ଟମକୁ ଅପଗ୍ରେଡ଼ କରିବା ପାଇଁ 9 ଡିସେମ୍ବର 5ଟା 59 ପରେ ଆଉ 16 ଡିସେମ୍ବର ପର୍ଯ୍ୟନ୍ତ, 16 ଡିସେମ୍ବର ପର୍ଯ୍ୟନ୍ତ MNP system ବନ୍ଦ ରହିବ। ତ ଦେଖାଯାଉ, ଟେକ୍ନୋଲୋଜି ଅପଗ୍ରେଡ଼ ନାଁରେ ତ ଟ୍ରାଇ ବନ୍ଦ କରେଇଛି 16 ତାରିଖ ପର୍ଯ୍ୟନ୍ତ ସେ ସୁବିଧାକୁ। ତ 16 ତାରିଖ ପରେ ଦେଖାଯାଉ ଆମକୁ ସେଇ 2 ଦିନ ଭିତରେ ଆମ ମୋବାଇଲ ନମ୍ବର ପୋର୍ଟେବିଲିଟି ହେଉଛି କି ନାହିଁ। ତ ଆପଣ ଯଦି ଚାହୁଁଛନ୍ତି ବର୍ତ୍ତମାନ ପୋର୍ଟେବିଲିଟି କରିବା ପାଇଁ, ତାହେଲେ ପୋର୍ଟେବିଲିଟି କରିପାରିବେ ନାହିଁ। ତ ଯଦି ଭିଡ଼ିଓ ଲାଗିଛି, ଲାଇକ୍ କରିଦିଅ, ସେୟାର କରିଦିଅ। ତ ମହଙ୍ଗା ମାଡ଼ ପ୍ରବଳ ଚାଲିଛି। ତ ରହୁଛି, ଜୟ ଜଗନ୍ନାଥ।